ଓଡ଼ିଆ ସିନେମା ଦୁନିଆରୁ ଆସିଲା ପାଞ୍ଚଟି ବଡ଼ ଖବର, ଜାଣି ରଖ କ'ଣ କ'ଣ ରହିଛି। କ'ଣ ବାବୁସାନ ମହାନ୍ତିଙ୍କ ବାର୍ଥଡେ ଉପଲକ୍ଷେ କେଉଁ ମୁଭିର ଆନାଉନ୍ସମେଣ୍ଟ ହେଇଛି ତା ମଧ୍ୟ ଜାଣିବେ, ଆଉ କେଉଁ କେଉଁ ମୁଭି ରିଲିଜ୍ ହେବାକୁ ଯାଉଛି, ଆଉ କେଉଁ ସିନେମା ଆସିବାକୁ ଯାଉଛି, ଆଉ କିଏ କେତେ ଟଙ୍କା କମାଇଲା ତା ମଧ୍ୟରୁ ଆପଣ ଦେଖିବାକୁ ପାଇବେ। କାଲି ଥିଲା ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ କୌଣସି ମୁଭିର ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଗୋଟିଏ ପୋଷ୍ଟରଟି ଆସିଛି ଅନ୍ତର୍ଜାମୀର। ଏଇ ମୁଭିର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଏହି ସିନେମାକୁ ନେଇ ଅନେକ ସାରା ଅପଡେଟ୍ ତ ରହିଛି, କିନ୍ତୁ ଏହି ସିନେମାର ରିଲିଜ୍ ଡେଟ୍ ଏଯାଇ କନଫର୍ମ ହେଇନି। ଏ ବର୍ଷ ବି ଆସିବ କି ନା ତାହା ତ ଜଣା ନାହିଁ, କିନ୍ତୁ ଶୁଣିବାକୁ ପାଉଛୁ ଏ ସିନେମା ମଧ୍ୟ ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଅନ୍ତର୍ଜାମୀ ମୁଭି ଖାଲି ଓଡ଼ିଆରେ ନୁହେଁ, ଓଡ଼ିଆ, ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମରେ ମଧ୍ୟ ଡବ୍ ହେଇ ରିଲିଜ୍ ହେବାକୁ ଯାଉଛି। ଏହି ସିନେମା ବହୁତ ବର୍ଷ ଆଗରୁ ଆନାଉନ୍ସମେଣ୍ଟ ହେଇକି ଏହି ସିନେମାର ସୁଟିଂ ସରିଯାଇଥିବା ବେଳେ ଏହାର ଏଡିଟିଂ ବର୍ତ୍ତମାନ ସମୟରେ ଚାଲୁଅଛି ବୋଲି ସୂଚନା ପାଇଛୁ। କିନ୍ତୁ ଏ ସିନେମା କେବେ ରିଲିଜ୍ ହେବ ତାହା ତ ଜଣା ନାହିଁ, କିନ୍ତୁ ଶୁଣିବାକୁ ପାଉଛୁ ଏଥର। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଏ ସିନେମାର ସୁଟିଂ ବର୍ତ୍ତମାନ ସମୟରେ ଦ୍ୱାରକାରେ ସରିଯାଇଛି। ଏହାର କିଛି ପାର୍ଟ ଓଡ଼ିଶାରେ ମଧ୍ୟ ସୁଟିଂ ହେବାକୁ ଯାଉଛି। ବହୁତ ଜଲ୍ଦି ଓଡ଼ିଶା ଫେରୁଛନ୍ତି ବାବୁ ଅନୁଭବ ମହାନ୍ତି। ଏ ସିନେମାକୁ ନେଇ ଅନେକ ସାରା ଅପଡେଟ୍ ତ ଦେଇଛନ୍ତି, କିନ୍ତୁ ଏ ସିନେମା କେବେ ରିଲିଜ୍ ହେବ ତାହା ଆପଣ ତ ଜାଣିଛନ୍ତି। ସବୁବେଳେ ବର୍ଷ ଭଳି ଏଥର ଦଶହରା ଜମିବାକୁ ଯାଉଛି। ଦଶହରା ଉପଲକ୍ଷେ ଚାରିଧାମ ଆସିବାକୁ ଯାଉଛି। ଏହି ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟ୍ ଅଛନ୍ତି ତାହା କମେଣ୍ଟ କରି କୁହନ୍ତୁ। ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ରରେ ଅନେକ ସାରା କଳାକାରକୁ ଦେଖିବାକୁ ପାଇବେ। କ'ଣ ଏହି ସିନେମା ଯଦି ଭଲ ଥାଏ, ତାହେଲେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ପଛରେ ପକାଇବା ଭଳି ଦମ ରହିବ ଏହି ସିନେମାକୁ। ଆପଣମାନେ କମେଣ୍ଟ କରି କୁହନ୍ତୁ ଏହି ସିନେମାକୁ ଦେଖିବାକୁ। ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ଆଗାମୀ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ବି ଏଥର ଦଶହରାରେ ଆସିବାକୁ ଯାଉଛି। ଏ ସିନେମା ମଧ୍ୟ ଏଥର ଦଶହରାରେ ହିଁ ରିଲିଜ୍ ହେବ। ତାଙ୍କ ପଛ ମୁଭି ଯେଉଁ ଯେଉଁ ସିନେମାର ଆକ୍ଟରମାନେ ସେହି ସିନେମାକୁ ରିପିଟ୍ ଭାବରେ କାଷ୍ଟ କରାଯାଇଛି। ଏ ସିନେମାରେ ଗୋଟେ ଅନୁଭବ ମହାନ୍ତିକୁ ଛାଡ଼ିଦେଲେ ସବୁ କଳାକାରକୁ ଦେଖିବାକୁ ପାଇବେ। ଏ ସିନେମା ଏଥର ଦଶହରାରେ ହିଁ ରିଲିଜ୍ ହେବାକୁ ଯାଉଛି। ଏ ସିନେମାର ପ୍ରଯୋଜକ ହାର ସମ୍ଭାଳୁଛନ୍ତି ଅନୁପମ ପଟ୍ଟନାୟକଙ୍କ ସ୍ତ୍ରୀ ବର୍ଷା ପଟ୍ଟନାୟକ। ଏ ସିନେମାକୁ ନେଇ ଅନେକ ସାରା ଆଶାବାନ୍ଧିତ ରହିଛନ୍ତି। ଏ ସିନେମାର ପ୍ରଡକ୍ସନ୍ ହାଉସ୍ ହେଉଛନ୍ତି ତରଙ୍ଗ ଟିଭି। ଏ ସିନେମାକୁ ତରଙ୍ଗ ଟିଭି ପ୍ରମୋସନ୍ ସବୁ କିଛି ତରଙ୍ଗ ସିନେମା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ମନେ ରଖ, ଏ ସିନେମା ଏଥର ଦଶହରାରେ ଯଦି ଆସେ କେମିତି ସଫଳତା ପାଇବ କି ନାହିଁ, ଆପଣ କମେଣ୍ଟ କରି କୁହନ୍ତୁ। ଅନୁଭବ ମହାନ୍ତି ବାବୁସାନ ମହାନ୍ତିଙ୍କ ଆଗରେ କ'ଣ ଟେକି ପାରିବ କି ଏହି ଚଳଚ୍ଚିତ୍ର? ଅଗଷ୍ଟ 27 ତାରିଖରେ ରିଲିଜ୍ ହେବାକୁ ଯାଉଛି ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ 2। ଡିରେକ୍ଟର ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ, ବହୁତ ବଢ଼ିଆ ଡିରେକ୍ଟର। ତାଙ୍କ ପଛ ମୁଭି ଯେଉଁ ଯେଉଁ ସିନେମା ଆସିଛି, ସେଇ ସିନେମା ସବଜେକ୍ଟ ସବୁକିଛି ବହୁତ ବଢ଼ିଆ ଆଉ ଅରିଜିନାଲ ସ୍କ୍ରିପ୍ଟକୁ ନେଇ ନିର୍ମାଣ କରୁଥିବା ଡିରେକ୍ଟର ସିଏ ହେଉଛନ୍ତି। ଆମ ଏଇ ସିନେମାରେ ଅନେକ ସାରା କଳାକାରକୁ ଦେଖିବାକୁ ପାଇବେ, ଯେମିତିକି ଅର୍ଚିତାକୁ ଆଉ ବିଦ୍ୟୁତକୁ, ଶୈଳେନ୍ଦ୍ରକୁ ଆଉ ଅନେକ ସାରା କଳାକାରକୁ ଦେଖିବାକୁ ପାଇବେ ଏଇ ସିନେମାରେ। ଆପଣମାନେ ଏଇ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟ୍ ଅଛନ୍ତି ତାହା କମେଣ୍ଟ କରି କୁହନ୍ତୁ। ବହୁତ ଜଲ୍ଦି ଦେଖିବାକୁ ପାଇବେ ଆଉ ଏକ ଭିନ୍ନ ଧାରଣା ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟା। ଏ ସିନେମାକୁ ବହୁତ ଜଲ୍ଦି ପ୍ରେକ୍ଷାଳୟରେ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୁରା ଟିମ୍। ଏ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟ୍ ଅଛନ୍ତି ତାହା କମେଣ୍ଟ କରି କୁହନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ଭଲ ଭଲ ମୁଭିକୁ ନେଇ ନିର୍ମାଣ କରୁଥିବା ବେଳେ ଆପଣମାନଙ୍କ ଭଲ ପାଇବା ଦରକାର ଅଛି। ଏହି ସିନେମାର ଡିରେକ୍ଟର ଯିଏ ବି ଅଛନ୍ତି, ବହୁତ ବଢ଼ିଆ ଭାବରେ ମେକିଂ କରି ରିଲିଜ୍ କରିବା ଦରକାର। ଏ ସିନେମାର ଯେତେ ବି ପୋଷ୍ଟର ରିଲିଜ୍ ହେଇଛି ବର୍ତ୍ତମାନ ସମୟରେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ମନେ ରଖ, ଏଇଟା ଖାଣ୍ଟି ଓଡ଼ିଆ ସିନେମା। ଆପଣମାନେ ଏଇଭଳି ଓଡ଼ିଆ ସିନେମାକୁ ସପୋର୍ଟ କରିବେ। ଆପଣ ଓଡ଼ିଆ ସିନେମାକୁ ଯଦି ଭଲ ପାଇବା ଦେବେ ଆଗାମୀ ଦିନରେ, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆପଣମାନଙ୍କ ଭଲ ପାଇବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ହିଁ ଆପଣମାନେ ଦେଇ ଚାଲନ୍ତୁ। ଆପଣଙ୍କ ସିନେମା, ଆମ ଓଡ଼ିଆ ସିନେମା ଆମ ଓଡ଼ିଶା ବାହାରେ ବି ରିଲିଜ୍ ହେଲେ ବହୁତ ବଢ଼ିଆ ଭଲ ପାଇବା ମିଳୁଛି ବର୍ତ୍ତମାନ ସମୟରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଭଳି ଅଲିଉଡ଼ ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ଅଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ ଆମ ଉପରେ, ଆମ ଚ୍ୟାନେଲ୍ ଉପରେ। तब तक मिलेंगे अगले वीडियो में।